ତ ହାଇ ସାଙ୍ଗମାନେ, ସମସ୍ତଙ୍କୁ welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି। ଚାଲନ୍ତୁ, ଆଜି ମନ ହେଉଛି ଆମ ଏଇ ପାଖରେ, ରୁମ୍ ପାଖରେ ଗୋଟେ ଅପେରା ପଡ଼ିଛି, ଯାହାର ନାଁ ହେଲା ଇନ୍ଦ୍ରଭୁବନ ଯାତ୍ରା, ଇନ୍ଦ୍ରଭୁବନ। ଆମେ ଆଜି ଚାଲନ୍ତୁ ଦେଖିବା, କିଛି ଭିଜୁଆଲ୍ ତା'ର ରେକର୍ଡ଼ କରିବା ଏବଂ ଆମ ୟୁଟ୍ୟୁବ୍ ବ୍ଲଗ୍ ମାଧ୍ୟମରେ ସାଙ୍ଗମାନଙ୍କ ପାଖରେ ପହଞ୍ଚେଇବା। ସୋ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ମାନେ ଆଉ ଲେଟ୍ କରିବାନି, ବାହାରିବା ଏବଂ ଆମେ ଯିବା ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆରେ ଆଜି ବିଷୟ କ'ଣ ଅଛି, ଆପଣମାନଙ୍କୁ ସସ୍ପେନ୍ସ ଅଛି। ପ୍ରଥମେ ଦେଖନ୍ତୁ, ସେଠି ଜାଣିଦେବେ ବିଷୟ କ'ଣ। ସର୍ଟ ସର୍ଟ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଅଧିକ ବି ଦେଉନାହିଁ, କାହିଁକିନା ଅଧିକ ଦେଲାବେଳେ 2 3 ଘଣ୍ଟା 4 ଘଣ୍ଟା ହେଇଯିବ। ତେଣୁକରି ଯାଆନ୍ତୁ, ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଫୋଲ୍ଡିଂ।
इतना जल्दी कैसे होगा?
କାଲି ଭଳି ମନେ ପଡୁଛି କଟକ ସହରରେ ବାଜି ରାଉତର ସମର ଶୋଭାଯାତ୍ରା। ଆରେ, ଇଏ ତ ଥିଲା ଗୋଟେ 12 ବର୍ଷ ପିଲାର କାହାଣୀ। ଆଉ ଗୋଟେ ବଡ଼ ପାହାଡ଼ ଘେରା ଆଦିବାସୀ ମୁଲକର ପୁଅ ଲକ୍ଷ୍ମଣ ନାୟକ। ତା ସଂଗ୍ରାମ ଏମିତି ଥିଲା ଯେ ବ୍ରିଟିଶ ଶିଶୁଙ୍କ ଭଳି ଭୟଭୀତ ଦିଶିଲା। ତା ପାଇଁ ଚିଠି ଲେଖିଲା ବ୍ରିଟିଶ କାଉନସିଲକୁ। ତଥାପି ରୋକି ପାରିଲାନି ଲକ୍ଷ୍ମଣ ନାୟକର ସାମର୍ଥ୍ୟକୁ।
ମୁଁ ଲକ୍ଷ୍ମଣ ନାୟକ, ରାମାୟଣର ଲକ୍ଷ୍ମଣ ସୀତା ମାଙ୍କ ପାଇଁ 14 ବର୍ଷ ଶୋଇନଥିଲି। ମୁଁ କିନ୍ତୁ ମୋ ଦେଶ ପାଇଁ 24 ବର୍ଷ ହେଲା ଶୋଇନି। ଗୋଟିଏ ଧନୁ, ଗୋଟାଏ ତୀର ନେଇ ବ୍ରିଟିଶ ଜାତି ସହ ଲଢ଼ି ଚାଲିଛି। ଲଢ଼ିବି, ବଞ୍ଚିଥିବା ଯାଏ ମୁଁ ଲଢ଼ିବି, ବଞ୍ଚିଥିବା ଯାଏ।
ଏମିତି ଗୋଟେ ଦେଶଭକ୍ତକୁ ବି ଫାଶୀ ଖୁଣ୍ଟରେ ଚଢ଼େଇ ଦେଲା ବ୍ରିଟିଶ। ଲକ୍ଷ୍ମଣ ନାୟକ ବି ଗୋଟେ ବାପର ପୁଅ ଥିଲା, ଭଉଣୀର ଭାଇ ଥିଲା। ସେ ଭଉଣୀଟି ସେତେବେଳେ କଣ କରୁଥିବ, ଆମେ କଣ କେହି କେବେ ଭାବିଛେ?
ଭଉଣୀ ମୁଁ, ଶହୀଦ ଲକ୍ଷ୍ମଣ ନାୟକର ଭଉଣୀ। ରାକ୍ଷୀ ଆସିଲେ ମୋର ମୋ ଭାଇ କଥା ବହୁତ ମନେ ପଡ଼େ। ମୁଁ ସିନା ମୋ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ପାରେ ନା, କିନ୍ତୁ ତନ୍ତୀ ଘରୁ ଜାତୀୟ ପତାକାଟେ ଆଣି ଆମ ଘର ଚାଳରେ ବାନ୍ଧି ଦିଏ ଆଉ କାନ୍ଦି କାନ୍ଦି କହେ, ମୋ ଭାଇ ଲକ୍ଷ୍ମଣ ନାୟକ ରହେ।
Sarala, Jai Ma Paneshwari. Welcome, ladies and gentlemen. Congratulations to everyone. And first, many, many thanks to all of you for your presence. And we are very, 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 very glad to meet you in our last night's melody program. ନମସ୍କାର ଦର୍ଶକ ବନ୍ଧୁ, ଶୁଭରାତ୍ରି। ଯାତ୍ରା ଇନ୍ଦ୍ରଭୁବନ, ସ୍ୱର୍ଗତ କେଦାରନାଥ ସ୍ୱାଇଁଙ୍କର ସୁନାର ସ୍ୱପ୍ନ, ଶ୍ରୀଯୁକ୍ତ ଭାସ୍କର ସ୍ୱାଇଁଙ୍କ ପ୍ରଯୋଜିତ ଏବଂ ଯାତ୍ରା ଜୁଏଲ ଶ୍ରୀଯୁକ୍ତ ମନୋଜ ନାୟକଙ୍କର ସ୍ୱତନ୍ତ୍ର ପରିକଳ୍ପନାର ଏକ ବାସ୍ତବ ରୂପ ଯାତ୍ରା ଇନ୍ଦ୍ରଭୁବନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ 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 ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି ଆଜି
ନାଁ ନ ନେଲେ କିଛି ବି।
ଛାତିରେ ଲେଖିଛି ତୋରି ନାମ, ଛାତିରେ ଲେଖିଛି ତୋରି ନାମ। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାମ, ଛାତିରେ ଲେଖିଛି ତୋରି ନାମ। ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ଓ ମୁଁ ତତେ ଭଲ ପାଏ ସେତେ।
ମୁଁ ତତେ ଭଲ ପାଏ।
ସହିତ ତୁ ଏଠି ଟପାଟପ ଟପାଟପ, ମୁଁ ସେଠି ଖପା ଖପ। ଟିକେ ଖରାପ ଲାଗୁନି ନା? ଖୋଦ ସ୍ୱାମୀ ଏଇଠି ଅଛି, ଗୋଟେ ବାହାର ଟୋକାକୁ ଡକେଇକି ତୁ ହେ ହେ ହଉଛୁ, ତୋ ମୁହଁକୁ ତତେ ଲାଜ ଲାଗୁନି? ଏଇ ଏ ଧର
ଆଉ ଏଇଟା ଆମ ଅନୁଗୁଳିଆଟା କିରେ?
ଆଜ୍ଞା ସବୁ କିଆ?
ଏ ଭଲ ପଳେଇ ଗଲୁ।
ମୁଁ ଭାବୁଛି ଏଇଟା ଅନୁଗୁଳିଆଟା ବୋଧେ।
ଏମିତି କାଦାର କରି ମୁଣ୍ଡିଆ କରିଲୁ ପିଲାକୁ ନେଇ ବର୍ତ୍ତମାନ ଏମିତି ଧରତା ଆଉ କାହିଁ କହିଲୁ? ଆଉ ଟିକେ ପରେ ତମ ଦିଟାକୁ ଏଠି ଗୁଳି କରି ମାରିଦେବି ଯା।
ଶୁଭେନ୍ଦୁ ବାବୁ, ଆରେ ମୁଁ ତମର ଶତ୍ରୁ, ମତେ ମାରିବା କଥା କହୁଛ, ଠିକ ଅଛି।
ହଁ,
ନିଜ ହାତରେ ନିଜ ସ୍ତ୍ରୀକୁ ମାରିବା କଥା କହିପାରୁଛ କେମିତି?
ଚୁପ୍ କର। ତୁ ଭାବୁଛୁ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ତାକୁ କେହି ଦେଖିପାରୁନାହାନ୍ତି। ମତେ ଚାଲାକି ଦେଖଉଛୁ ନା? ପୋଲିସ ବାଲା ମୁଁ। ତୁ କିଛି କଥାଟା ବୁଝିପାରୁନୁ ଯେ ତାକୁ ନ ମାରିଲେ ମୁଁ ପରା ତତେ ମାରିପାରୁନି। ଛଡ଼ା ଲଗ୍ନା ସିନା ମଲେ ମତେ 10 ଲକ୍ଷ ଟଙ୍କାର ଲାଇଫ ଇନ୍ସୁରାନ୍ସଟା ମିଳିବ।
ଶୁଭେନ୍ଦୁ, ଥାନା ଭିତରେ ମର୍ଡର କଲେ ତମକୁ ଫାଶୀ ହେଇଯିବ।
ଥାଉ ଥାଉ, ଏତେ ଆଉ ପତି ଭକ୍ତି ଦେଖେଇବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ତମେ ଦିଟା ମୋ ପ୍ଲାନ୍ଟା ଟିକେ କାନ ଖୋଲି ଶୁଣି ରଖ। ଏଇ ଯୋଉ ସରକାରୀ ବନ୍ଧୁକ ଦେଖୁନ ନା, ଏଇଥିରେ ପ୍ରଥମେ ମୁଁ ହାତକୁ ଗୁଳି ଦେବି, ତାପରେ ତମେ ଦିଟା ମାରିଦେବି। ଆଉ ସମସ୍ତଙ୍କୁ କହିବି ସମ୍ୟକ ଲଗ୍ନାକୁ ଭଲ ପାଉଥିଲା, ମୁଁ ତାକୁ ବାହା ହେଇଗଲି ବୋଲି ସେଇ ରାଗରେ ଆମେ ସ୍ୱାମୀ ସ୍ତ୍ରୀ ଜଣ ମୁଭି ଦେଖିବା ପାଇଁ ବାହାରିଲୁ। ଆରେ ବାଟରେ ସେ ଆମକୁ ଆଟାକ୍ କଲା। ତାପରେ ମୋ ହାତରୁ ରିଭଲଭର ଛଡ଼େଇ ଦେଇ ମୋରି ଆଖି ଆଗରେ ମୋ ସ୍ତ୍ରୀଟାକୁ ଗୁଳି କରି ମାରିଦେଲା। ମତେ ବି ମାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଗୁଳିଟା ଭୁଲବଶତଃ ମୋ ହାତରେ ବାଜିଲା। ତାପରେ କୌଶଳ କରି ତା ହାତରୁ ମୁଁ ରିଭଲଭରଟା ଛଡ଼ଉଥିଲା ବେଳେ ସମ୍ୟକ ଭୁଲବଶତଃ ନିଜକୁ ନିଜେ ଗୁଳି କରି ମରିଗଲା। କେସ୍ is dismiss ରେ ଧନ। ଏଇ ଡିସାଇଡ୍ କର କିଏ ଆଗେ ମରିବ। କୋଉ ସେ କିଏ ମରିବ?
ତମେ ମତେ ମାରିଦିଅ।
ମତେ ମାରିଦିଅ।
ନାଇଁ, ତମେ ମତେ ମାରିଦିଅ।
ଆଗେ ମତେ ମାରିଦିଅ।
ନାଇଁ, ତମେ ମତେ ମାରିଦିଅ।
ନାଇଁ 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 ନାଇଁ, ପ୍ଲାନ୍ ମୁତାବକ ଲଗ୍ନା ହାତକୁ ସୁଟ୍ କରି
ନା, ତମେ ତ ଚାହୁଁଛ, ତାହେଲେ ମୁଁ ନାଇଁ, ତମେ ମତେ ମାରିଦିଅ।
ଆଗେ ମତେ ମାରିଦିଅ। ନାଇଁ, ମାରିଦିଅ।
ନାଇଁ, ତମେ ନିଜେ ବି ଜାଣିପାରୁନି।
ଆଗେ ମତେ ମାରିଦିଅ।
ତମେ ମତେ ମାରିଦିଅ ଶୁଭେନ୍ଦୁ।
ତମେ ମତେ ମାରିଦିଅ। ଆଗେ ମତେ ମାରିଦିଅ।
ସ୍ତ୍ରୀ ମରିଯିବା ଦରକାର।
ଲଗ୍ନା, ଏଇନା ଲୋକ ନେଇ ଚାଲନି, ଚାଲ ପଳେଇ ଚାଲ। ଆରେ ପଳେଇ ଚାଲ ତୁ।
ନାଇଁ, ମୁଁ ତାକୁ ଏ ଅବସ୍ଥା ଛାଡ଼ି କୁଆଡ଼େ ଯାଇପାରିବି?
ମରିବୁ ମରିବୁ।
ଆରେ ତା ନହେଲେ ଶୁଭେନ୍ଦୁ ତମକୁ ମାରିଦବ।
ଆଗ ମରିବ।
ମାରିଦିଅନ୍ତୁ ମତେ,
ନା ମରିଯା, ମୁଁ ଭୋଜି ଖାଇଯିବି।
ମାରିଦିଅ। ସେ ପରା ମୋ ସ୍ୱାମୀ। ମୁଁ ତାକୁ ମୋ ଦେବତା ଆସନରେ ରଖି ପୂଜା କରୁଛି।
ଏଇଟା ଇଏ ସୁଧୁରିବ। ସୁଧୁରିଲା ସୁଧୁରିଲା।
ଆଉ ବୁଝିଲ, ସୁଧେଇଲେ ଲାଭ କଣ ହବ?
ଆରେ ସିଏ ମତେ ମାରିବେ ତ?
ଏତେ ବେଧ କାମ କଲା ଇଏ, ଆହୁରି ସତୀ ଦେଖୁଛି।
ଆରେ ଏଭଳି ସ୍ୱାମୀଙ୍କ ହାତରୁ ମଲେ ତ ମୁଁ ସ୍ୱର୍ଗକୁ ଯିବି।
ହେଲେ ସୁଧୁରିଲା ସ୍ୱାମୀ ନା ଆଉ।
ସତରେ ଏଇଭଳିଆ ହବ?
ମାରିଦିଅନ୍ତୁ ସେ।
ସୁଧୁରିଲା ଦେଖ, ସୁଧୁରିଲା।
କିରେ ପୋଲିସ
ଶୁଣୁଛ, ଶୁଣୁଛ ଶୁଭେନ୍ଦୁ ବାବୁ, ଲଗ୍ନାଙ୍କର କଥା ଶୁଣିପାରୁଛ ତ?
ଜୁଆରେ ଜୁଆରେ।
ଆରେ ଏମାନେ ହେଉଛନ୍ତି ଭାରତୀୟ ନାରୀ।
ଏ ମାଗିଆ ଜୁଆରେ।
ନିଜେ ମାନେ ମରିଯିବେ, ହେଲେ ନିଜ ସ୍ୱାମୀ କେବେ ଏତେ ଟିକେ ବି ଲାଲାଚାରିତ ଦେବେନି।
ଏଇ ଗୁଡାକ ଜୁହାର କରିବେ, ହସୁଛନ୍ତି ମାଗିଏ।
ହେଲେ ତମେ କଣ କରୁଥିଲ? ଏଇ ଟିକେ ପୂର୍ବରୁ ନିଜ ସ୍ତ୍ରୀକୁ ନିଜ ହାତରେ ମାରିଦେବାକୁ ଆସିଥିଲ। ଆରେ ତମେ ତ ଗୋଟେ ଅମଣିଷ, ପଶୁ, ଜାନୁଆର। ତମ ଭିତରେ ଏତେ ଟିକେ ବି ମାନବିକତା ନାହିଁ, ଏତେ ଟିକେ ବି ମଣିଷ ପଣିଆ ନାହିଁ।
ହେଲୋ ଗଇତା ତମର ସୁଧୁରିଲା
ଆଉ ଠିଆ ନାହିଁ।
ସୁଧୁରିଗଲା ଦେଖିଲୁ।
ଆରେ ମତେ ଯଦି ମୋ ଭଉଣୀ
ବୟସର ଶେଷ ପାହାଚରେ ପହଞ୍ଚିଲେଣି, ଏପର୍ଯ୍ୟନ୍ତ ତମ ଦେହରୁ ସେ ନିଶାଟା ଛାଡ଼ିନି।
ଏ ରତ୍ନା, Welcome, welcome.
ମାଡ଼ି ଚାଲ।
ଏ ଗାର୍ଲସ, ତମେ ସବୁ ଠିଆ ହେଇଛ କଣ? ଶୀଘ୍ର ଯାଅ, ମ୍ୟାଡ଼ାମ ପାଇଁ ଟିକେ ଡ୍ରିଙ୍କ୍ସର ବ୍ୟବସ୍ଥା କର।
ଆଜି ଇଏ ବି ନାଚିବ କି? ଇଏ ବି ନାଚିବ।
ଏ ରତ୍ନା, ଏତେ ବାଟରୁ ଆସିଲଣି, ଆସ ଟିକେ ଏଠି ବସ ପଡ, ଆସ।
ମୁଁ ଏଠି ବସିବାକୁ ଆସିନି। ସେ ଲ୍ୟାପଟପଟା ମତେ ଭଲରେ ଭଲରେ ଦେଇଦିଅ, ମୁଁ ଏଠୁ ଚାଲିଯିବି।
ଓ, ତମେ ତାହେଲେ ଲ୍ୟାପଟପ୍ ନେବା ପାଇଁ ମୋ ପାଖକୁ ଆସିଛ? ଆଁ? ମୁଁ ଭାବିଲି 25 ବର୍ଷ ତଳେ ତମେ ଯେମିତି ଲୁଚି ଲୁଚି ମୋ
ପୋଷା ମନେଇବାର କାଇଁ ଦରକାର? ମତେ ବା ବେଶ ଭଲ ଲାଗେ। ତୁ ଚୁପଚାପ ଠିଆ ହ। ଗୁରୁଜନ ମାନେ ପ୍ରଥମେ କଥା ହେବେ, ତାପରେ ଛୋଟ ପିଲାଙ୍କ ପାଳି। ଡିଏସପି ସାହେବ, ଗୋଟେ କଥାରେ ଅଛି, ହନୁ ମଲା ବେଳକୁ ସବୁ ସତ କଥା କହିଦିଏ। ମିଛର ମାତ୍ରା ଏମିତି ବଢିଗଲାଣି ଯେ ଆଉ ଡାଇଜେସନ ହଉନି, କରୁଛି ବାନ୍ତି ବାନ୍ତି କରିବି ଲାଗୁଛି। ହେଲା କି ନା? ଆଉ ଲୁଚେଇବାଟା ଠିକ ହବନି, ଗୋଟେ କହିଦବା। ଆଉ ମନେ ପଡୁଛି, 25 ବର୍ଷ ତଳେ ଗୋଟେ ଘଟଣା ଘଟିଥିଲା ବାମନ ଘାଟିରେ, ତମର ଯୋଉ ଆକ୍ସିଡେଣ୍ଟ ହେଇଥିଲା, ମନେ ପଡୁଛି ନା? ସେତେବେଳେ ତମ ଡ୍ରାଇଭର କିଏ ଥିଲା?
ହରିଓମ।
ଆଁ?
ହରିଓମ।
ଯାହା ହଉ, ନାଁଟା ଧଇଲ, ଜୀବନ ଧନ୍ୟ ହେଇଗଲା ତମର। ବିଶ୍ୱାସ କରନି, ସେ ଆକ୍ସିଡେଣ୍ଟ କିଏ କରେଇଥିଲା ଜାଣିଛ?
ମାନେ?
ମୁଁ କରେଇଥିଲି। ମୁଁ ଆଉ
ତମେ ତୁ ସେ
ଆଉ ମୁଁ, ହଁ।
ତମେ ହରି
ଆଉ ତମ ଧର୍ମପତ୍ନୀ ରତ୍ନା, ରତ୍ନା ମ୍ୟାଡ଼ାମ ତମକୁ ମ୍ୟାରେଜ କରିବା ଆଗରୁ ମୋ ସହିତ ପାପ ସମ୍ପର୍କ ରଖି ଗୋଟେ ପିଲାର ମା ହେଇଥିଲା। ପଡ଼ିବ, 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 ଆସ୍ତେ, ମୁଣ୍ଡ ଘୁରେଇ ଦବ। ଆଉ ସେ ପିଲାଟି କିଏ ଜାଣିଛ? ସେ ପିଲାଟି ହଉଛି ତମ ଏକୋଇର ବଳା ପିସି କେଶନ ମାହାଲ ମାଣ୍ଡା, ଏଇ ରାହୁଲ।
ଜାଣି ନିଜେ କଳଙ୍କିତ ହେଇ ଘରୁ ବାହାରି ଗଲା ପଛେ ଏକଥା ସେ କାହାକୁ ଜାଣିବାକୁ ଦେଲାନି। ହେଲେ ମୁଁ ସବୁବେଳେ ଅଂଶୁକୁ ଭୁଲ ବୁଝି ଆସିଛି। କେତେ ବଡ଼ କୃତଜ୍ଞ ବାପା ମୁଁ। ଏ ଭଗବାନ, ଅଂଶୁ ଭଳି ପୁଅ ମତେ ସବୁ ଜନ୍ମରେ ମିଳୁଥାଉ। ହେଲେ ମୋ ପରି ବାପା ଅଂଶୁକୁ କୋଉ ଜନ୍ମରେ ବି ନ ମିଳୁ।
ମଲା ରେ, ମଲା ରେ, ମଲା।
ଆପଣ ତ ଗୋଟେ ପୁଅ ବୋଲି ଗ୍ରହଣ କରିବେନି?
ଆରେ, କିଏ କହିଲା ତୁ ମୋର ପୁଅ?
ଇଲିଆନା ମଲା।
ମୋ ହଜିଲା ରାହୁଲ କଣ ମରିଯାଇଛି?
ନାଇଁ ସାର୍, ଆପଣ ହଜିଲା ତ, ଆପଣ କଣ ପୁଣି ଥରେ ଫେରି ଆସିଛନ୍ତି ସାର୍?
ତାମାନେ ତୁ ମୋ ହଜିଲା ରାହୁଲ?
ହଁ, କଲ୍ୟାଣ ମତେ ପାଇଁ ତାଙ୍କ ଘରେ ଫୋନ କରିଥିଲେ। ସବୁ ଘଟଣା ଜାଣିସାରିବା ପରେ ଆପଣ କଣ ରାହୁଲକୁ ପାଖରୁ ଦୂରେଇ ଦେବେ, ସେଇ ଭୟ କରିଥିଲେ। ତମେ ମୋ ଭାଇ?
ଆରେ ଅଂଶୁ, ସମସ୍ତଙ୍କୁ ଗୋଟାଏ ସୂତାରେ ବାନ୍ଧି ଦେଇ ତୁ ନିଜେ ସେ ସୂତାରୁ ବାହାରି ଗଲୁ କେମିତି? ତାହେଲେ ଆମେ ସମସ୍ତେ ଅଂଶୁ ପାଖକୁ ଯିବା।
ନାଟକ ଏବେ ସରିବା ଅବସ୍ଥାରେ, ତେଣୁକରି ଆଉ ଟିକେ ସମୟ ଅପେକ୍ଷା କରିଦେବା, ନାଟକ ସରିଯାଉ, ଆମେ ପୁଣି ପଳେଇବା ରୁମକୁ।
ନାଇଁ ବାବା, ନାଇଁ। ମୁଁ ତମକୁ କଥା ଦଉଛି, ଏ ଅଂଶୁ ତା ଜୀବନ ଦେଇଦବ, କିନ୍ତୁ କୌଣସି ପରିସ୍ଥିତିରେ ଏ ଶବ
କରିଛି ପାପ।
ମୁଁ ଆଉ ତୋ ବଦନାମ ସହିପାରୁନି।
ଯାତ୍ରା ଏବେ ସରିବା ଉପରେ।
ମୋ ମା ଭଳିଆ ମତେ ଧିକ୍କାର କରୁଛି। ସତଟାକୁ ନିଜ ଭିତରେ ମୁଁ ଆଉ ଚାପି ରଖିପାରୁନି। ମୁଁ ଆଜି ସତଟାକୁ ସମସ୍ତଙ୍କ ଆଗରେ
ନାଇଁ ବାବା,
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ।